ବିଳାସପୂର୍ଣ୍ଣ ଘରେ ରୁହନ୍ତି, ଚଢ଼ନ୍ତି ମାର୍ସିଡିଜ଼ ଗାଡ଼ି, ହେଲେ ରାସ୍ତାରେ ବସି ମାଗନ୍ତି ଭିକ। ସତ ଜାଣିଲେ ଉଡ଼ିଯିବ ହୋସ୍। ପେଟ ପୋଷିବାକୁ ସମସ୍ତେ ପରିଶ୍ରମ କରନ୍ତି ଆଉ ନିଜ ନିଜର ସକ୍ଷମ ଅନୁସାରେ ପଇସା ରୋଜଗାର କରି ଘର ଚଳାନ୍ତି। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ଅସହାୟ ଥାନ୍ତି। ଖାଦ୍ୟ, ପାନୀୟ କିମ୍ବା ରୋଜଗାର କରିବାର କୌଣସି ମାଧ୍ୟମ ନଥାଏ। ଏହି ଲୋକମାନେ ଜୀବନ ବିତାଇବାକୁ ଅନ୍ୟ ଉପରେ କରିଥାନ୍ତି ନିର୍ଭର। ସେମାନେ ଭିକ୍ଷାବୃତ୍ତି କରି ପୋଷିଥାନ୍ତି ପେଟ। କିନ୍ତୁ ଜାଣିଛନ୍ତି, ଏଠିକାର ଭିକାରୀ ବିଳାସପୂର୍ଣ୍ଣ ଘରେ ରୁହନ୍ତି, ମାର୍ସିଡିଜ଼ ଗାଡ଼ି ଚଢ଼ନ୍ତି। କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏଇ କଥାଟି ପୁରା ସତ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ଧନୀ ଯଦି କାହିଁକି ମାଗୁଛନ୍ତି ଭିକ? ତେବେ ଭିକ୍ଷାବୃତ୍ତିକୁ ଏମାନେ ବ୍ୟବସାୟର ରୂପ ଦେଇଛନ୍ତି। ସେମିତି ଭିକାରୀମାନେ ବୁଲୁଛନ୍ତି ଲଣ୍ଡନ ରାସ୍ତାରେ, ଯେଉଁମାନେ ଖୁବ୍ ଧନୀ। ଏହି ଭିକାରୀମାନେ ଗ୍ୟାଙ୍ଗରେ କାମ କରନ୍ତି। ଲୋକଙ୍କୁ ବୋକା ବନେଇ ସେମାନଙ୍କ ରୋଜଗାରକୁ ଦ୍ୱିଗୁଣିତ କରନ୍ତି। ଏହି ଲୋକମାନେ ବୃତ୍ତିଗତ ଠକ, ଯେଉଁମାନେ ସମସ୍ତ କାର୍ଯ୍ୟକୁ ଖୁବ୍ ପ୍ରଫେସନାଲ ଢଙ୍ଗରେ କରିଥାନ୍ତି। ପ୍ରକୃତ ଭିକାରୀମାନେ ସେମାନଙ୍କ ପାଖରେ ବସିଛନ୍ତି, ହେଲେ ସେମାନଙ୍କ ରୋଜଗାରକୁ ଛଡ଼େଇ ନିଅନ୍ତି କିଛି ଠକ। ଖୁବ୍ ଚତୁରତାର ସହ ସେମାନେ କରନ୍ତି ଭିକ୍ଷାବୃତ୍ତି। ପାଖରେ ରଖିଥାନ୍ତି ଏକ କାର୍ଡବୋର୍ଡ, ଯେଉଁଥିରେ ଏମିତି କଥା ଲେଖାଯାଇଥାଏ ଯାହାଦ୍ୱାରା ଲୋକମାନେ ସେମାନଙ୍କୁ ଖୁବ୍ ଅସହାୟ ଭାବନ୍ତି। କିନ୍ତୁ ବାସ୍ତବରେ ସେମାନଙ୍କର ଟଙ୍କାରେ କୌଣସି ଅଭାବ ନାହିଁ। ମାଇ ଲଣ୍ଡନ ୱେବସାଇଟ୍ ଏହି ଗ୍ୟାଙ୍ଗ ବିଷୟରେ ଖୁଲାସା କରିଛି। ସେ ଲେଖିଛି ଯେ ଏହି ଭିକାରୀମାନେ ପୁରା ସାଧାରଣ ଭିକାରୀଙ୍କ ପରି ଗେଟଅପ୍ ନିଅନ୍ତି, କିନ୍ତୁ ସେମାନଙ୍କ ପାଖରେ ଅର୍ଥର ଅଭାବ ନାହିଁ। ସେମାନେ ମର୍ସିଡିଜରେ ଭିକ ମାଗିବାକୁ ଆସନ୍ତି। ଫଟା ପୋଷାକ ପିନ୍ଧି ସେମାନେ ରାସ୍ତା କଡ଼ରେ ବସିଥାନ୍ତି। ଯେକୌଣସି ସାଧାରଣ ଭିକାରୀଙ୍କ ପରି ସେ ମଧ୍ୟ ତାଙ୍କ ସାମ୍ନାରେ ଏକ କାର୍ଡବୋର୍ଡ ରଖିଥାନ୍ତି ଆଉ ଜାଣିଶୁଣି ବନାନ ଭୁଲ କରି ଲେଖି ସେଥିରେ ଲୋକଙ୍କୁ ସାହାଯ୍ୟ ମାଗନ୍ତି। ତେଣୁ ଲୋକମାନେ ତାଙ୍କୁ ଅଶିକ୍ଷିତ ମନେ କରନ୍ତି। ମାଇ ଲଣ୍ଡନ ଅନୁଯାୟୀ ଏହି ଗ୍ୟାଙ୍ଗର ଅଧିକାଂଶ ଲୋକ ରୋମାନିଆରୁ ଆସିଛନ୍ତି। ଏହି ଭିକାରୀମାନେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଭିକ ମାଗିଥାନ୍ତି। ଏହାପରେ ସେମାନେ ନିଜ ଗାଡ଼ିରେ ବସି ଚାଲିଯାଆନ୍ତି। ପରେ ଅନେକ ପେସାଦାର ଭିକାରୀଙ୍କୁ ଡିଜାଇନର ପୋଷାକରେ ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ଏହି ମିଡିଆ ସାଇଟ୍ ଭିକାରୀମାନଙ୍କୁ ଟ୍ରାକ୍ କଲା, ସେତେବେଳେ ଏସବୁ ପ୍ରକାଶ ପାଇଲା। ବାସ୍ତବତା ଜାଣିବା ପରେ ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏହି କଥା ପ୍ରକାଶ ପରେ ରାସ୍ତାରେ ଉପସ୍ଥିତ ଭିକାରୀଙ୍କ କଡ଼ା ପୃଷ୍ଠଭୂମି ଯାଞ୍ଚ କରାଯାଉଛି। ଅନେକ କହୁଛନ୍ତି ଯେ ଏଭଳି ଠକଙ୍କ ପାଇଁ ଅନେକ ଅସହାୟ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। Bureau report, Pramay news7.com।